ରାଜଧାନୀରେ ମହିଷାଖାଲରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବାସଗୃହ ଯୋଜନା ଉଦ୍ଘାଟିତ ବେଆଇନ ଏଭଳି ଅଭିଯୋଗ ଉଠାଇଛି ରାଜ୍ୟ ବିଜେପି। ସହରାଞ୍ଚଳରେ ଗରିବ ବସ୍ତି ବାସିନ୍ଦାଙ୍କ ପାଇଁ ହେଉଥିବା ପକ୍କା ବାସଗୃହ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କ ପରିବର୍ତ୍ତେ ଶାସକ ବିଜେଡିର କିଛି ନେତା, କର୍ମୀ, ସରକାରୀ ଚାକିରିଆ ଏହି ଘରଗୁଡ଼ିକ ହାତେଇ ନେଇଛନ୍ତି। ଏହି ଅଭିଯୋଗ କରିଛନ୍ତି ବିଜେପି ରାଜ୍ୟ ସଭାପତି ଉପସଭାପତି ସମୀର ମହାନ୍ତି। ଡେପୁଟି ମେୟର କେ ଶାନ୍ତିଙ୍କ ପରିବାରର 5 ଜଣ ଏହି ଆବାସ ଯୋଜନାରେ ହିତାଧିକାରୀ ଅଛନ୍ତି ବୋଲି ସେ ଅଭିଯୋଗ ଉଠାଇଛନ୍ତି। ଏଥିସହ ଭୁଲ ହିତାଧିକାରୀ ଚୟନ ନେଇ ଉଚ୍ଚ ନ୍ୟାୟାଳୟରେ ଆଗତ ମାମଲାର ବିଚାର କରି ବିଡିଏ ଉପାଧ୍ୟକ୍ଷ, ସାଧାରଣ ପ୍ରଶାସନ ବିଭାଗ, ବିଏମ୍ସି କମିଶନର ପ୍ରମୁଖଙ୍କୁ ନୋଟିସ୍ ଜାରି ହୋଇଛି। ଜୁନ୍ 13 ତାରିଖରେ ବିଜେପି ନଗରସ୍ଥିତ ମହିଷାଖାଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜୀବ ଆବାସ ଯୋଜନାରେ ହିତାଧିକାରୀଙ୍କ ଲାଗି ନୂତନ ଗୃହର ଉଦ୍ଘାଟନ କରିଥିଲେ। କିନ୍ତୁ ଯେଉଁମାନଙ୍କୁ କୋର୍ଟଙ୍କ ପକ୍ଷରୁ ନୋଟିସ୍ ଦିଆଯାଇଥିଲା ସେଇମାନଙ୍କୁ ନେଇ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କାର୍ଯ୍ୟକ୍ରମ ପରିଚାଳନା କରିବା ବେଆଇନ ବୋଲି ବିଜେପି କହିଛି।
ବିଭିନ୍ନ ସମୟରେ ପ୍ରକାଶିତ ହେଇଥିଲା, କୋର୍ଟର ନଜରକୁ ମଧ୍ୟ ସେକୁ ଦିଆଯାଇଥିଲା। ତାପରେ ମୁଖ୍ୟମନ୍ତ୍ରୀ ସେ ପ୍ରକଳ୍ପକୁ ଯିବା ଏକ ବେଆଇନ କାର୍ଯ୍ୟ। ଡେପୁଟି ମେୟର ତାଙ୍କ ପରିବାରର 5 ଜଣ, ତାଙ୍କ ପୁଅ, ତାଙ୍କ ଭଉଣୀ, ତାଙ୍କ ଭାଇ, ତାଙ୍କ ମାମୁଁ, ଏ ବିଭିନ୍ନ ବନ୍ଧୁବାନ୍ଧବଙ୍କୁ ମଧ୍ୟ ସେ ଘର ନେଇଛନ୍ତି। ତାର ପ୍ରମାଣ ମଧ୍ୟ ସେ ଲିଷ୍ଟରେ ଅଛି।
ଯୋଉଟା ପ୍ରେସ୍ କନଫରେନ୍ସରେ ବିଜେପି ତରଫରୁ କୁହାଯାଇଛି, ଏହା ଭିତ୍ତିହୀନ, କଳ୍ପକଳ୍ପିତ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇନାହାନ୍ତି କି କାହାକୁ କୌଣସି ଲିଷ୍ଟ ଅନୁସାରେ କାହାକୁ ଘର ଦିଆଯାଏ ନାହିଁ। ଆପଣଙ୍କର ଯେମିତି ଘରଟା କମ୍ପ୍ଲିସନ ହେବ, ଯେମିତି ଘର ପ୍ରତିଷ୍ଠା କରାଯାଏ, ସେଇଭଳିଆ ଘର ପୂଜା କରାଯାଇଛି। ଏପର୍ଯ୍ୟନ୍ତ ଲିଷ୍ଟ ଏପର୍ଯ୍ୟନ୍ତ ଫାଇନାଲାଇଜେସନ ହେଇନାହିଁ। ଯାହା ଆଗରୁ ଯୋଉ ରାଜୀବ ଆବାସ ଯୋଜନାରେ ଯୋଉ ସର୍ଭେ ହେଇଥିଲା, ସେଇଟା ମଧ୍ୟ ବର୍ତ୍ତମାନ ୱେବସାଇଟରେ ପବ୍ଲିକେସନ କରାଯାଇଛି। ତା ଦେହରେ ମଧ୍ୟ ଆମେ ସଜେସନ ଆଣ୍ଡ ଅବଜେକ୍ସନ ମଧ୍ୟ ମଗାଇଛୁ।
ଅନ୍ୟପଟେ ଓଟିଭିକୁ ଏକ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ଡେପୁଟି ମେୟର କେ ଶାନ୍ତି କହିଛନ୍ତି ଯେ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ବସ୍ତିରେ ହିଁ ତାଙ୍କର ଜନ୍ମ ଓ ବାହାଘର ହୋଇଛି। ମହିଷାଖାଲ ବସ୍ତି ସର୍ଭେ ରିପୋର୍ଟରେ ତାଙ୍କ ନାଁ ସ୍ଥାନ ପାଇଛି। ଗୃହଗୁଡ଼ିକୁ ଏଯାଏ ବଣ୍ଟନ କରାଯାଇ ନାହିଁ, ଯାହାର ପ୍ରମାଣ ସେ ଦେଖାଇଛନ୍ତି। ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ।
ବିଜେପି ଏଟା ପୁରାପୁରି ମିଛ, ଭିତ୍ତିହୀନ। ଯେଉଁ ସେମାନେ ଆସିକି ମାନେ ଫିଲ୍ଡ ଉପରେ ଆସିକି ମାନେ ଦେଖନ୍ତୁ କେଉଁଟା ସତ କେଉଁଟା ମିଛ। ମୁଁ ଏଥିପାଇଁ କହିବି, ମୁଁ ପୁରା ଷ୍ଟାର୍ଟିଂ ଫ୍ରମ୍ my birth ମୁଁ ଅଛି ବସ୍ତିରେ, ମାନେ ବାର୍ଥରୁ ମାନେ ଏବେ ଯାଇକି ମୁଁ ଅଛି ବସ୍ତିରେ। ମୁଁ ଆପଣମାନଙ୍କୁ ଗୋଟିଏ କଥା ଅନୁରୋଧ କରିବି, ବସ୍ତି ଲୋକମାନଙ୍କୁ ଆପଣ ପଚାରନ୍ତୁ ମୁଁ କେଉଁଠି ଅଛି ଫାଷ୍ଟ। ଆଉ ଗୋଟେ କଥା, 2004 ମସିହାରେ ଆମର କେତେବେଳେ ହେଇଥିଲା ସର୍ଭେ ହେଇଥିଲା, ସର୍ଭେରେ ମଧ୍ୟ ମୋ ନାଁ ଅଛି, ମୋ ହଜବେଣ୍ଡଙ୍କ ନାଁ ଅଛି ମଧ୍ୟ। ଏବଂ ଆମର ଯେଉଁ କହୁଛନ୍ତି ସେ ସମ୍ପର୍କୀୟ, ତାଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ। କିଏ ଥିଲେ କ'ଣ ସମସ୍ତ ମୋର ପରା ହେଇଗଲେ, ସେ ସମ୍ପର୍କ ହେଇଗଲେ କ'ଣ? ଆଉ କେତେ ଜଣ ଅଛନ୍ତି, ହଜାର ହଜାର ଜଣ ଅଛନ୍ତି, ସେମାନେ ତାଙ୍କର ଯେଉଁଟା ଅଛି ପୁରାପୁରି ଏଇଟା ପୁରା ମାନେ ମିଛ।